ସକାଳୁ ସକାଳୁ ବାହାରି ଯାଇଥିଲା କେଠିକି ହେଲା, ଆଉ ପଳେଇ ଆଇଲା ଘରକୁ।
ତମେ ଜାଣିନ କି ମୁଁ କେଠି ଯାଇଥିଲି?
କେଠି ଯାଇଥିଲୁ? ଯାଇଥିଲୁ କେଠିକି?
ସେ ଛୁଆ ପା ଫୋନ କଲା ଆଉ।
କେ ଛୁଆ ଫୋନ କଲା?
ଦୋକାନରେ ଛୁଆ ଫୋନ କଲା, କହିଲା ଭାଉଜ ଚାବି କାଠି ଦିଅ, ଦୋକାନ ଖୋଲିବି।
ମୁଁ ଆଉ ଦୋକାନ କରିଥିନି କି ଆଉ? ମୁଁ 20-25 ବର୍ଷ ହେଲା ଦୋକାନ କରିଥିନି, ଦୋକାନ କରିଥିନି କି?
ଆଉ ତମେ ଖୋଲିଲନି?
ତମେ ଯା ନୂଆ ଦୋକାନ କରୁଛ।
ତମେ ବି ଦୋକାନରେ ବସିଥାନ୍ତ, ମୁଁ କାହିଁକି ଛୁଆଙ୍କୁ ରଖିଥାନ୍ତି?
ତମେ ଯା ନୂଆ ଦୋକାନ କରୁଛ। ଖାଇତେ ନାହିଁ, ଇଏ ନାହିଁ, ସିଏ ନାହିଁ, ତମେ ଯା ନୂଆ ଦୋକାନ କରୁଛ ଆଉ।
ହେଇ।
ହଁ, ସବୁବେଳେ ଗୋଟେ ସବୁବେଳେ ଗୋଟେ ପାଟି ଚଲେଇଛ ଆଁ?
କିସ? କିସ ପାଟି କଲି? କୁକୁର ହଉଛି।
କିସ କୁକୁର?
ତୁରାଣୀ।
କିସ କୁକୁର?
ଧମାକୁ ମୁହଁ ମାରି ଦେଇଥାନ୍ତା।
ସେ କୁକୁର ସେ ଆସିବେନି ନା? ହଁ? ସେ ଆସିବେନି ନା?
ମୁଁ ତ କୁକୁରକୁ କହୁଛି, ତମର ହଉଛି କିସ?
ମୋର ହଉଛି କିଛି ଭଲ କଥା କହିନେ ତମେ ଏଇରକମ ଭାବିବ।
ସବୁବେଳେ କେତେ କେତେ ହଉଛନ୍ତି।
କି ସେମାନେ କେତେ କେତେ, ମୁଁ କେତେ କେତେ କହୁଛି ନା?
ତମେ ହଉନ, ଗାଁ ଲୋକ ହଉଛନ୍ତି।
ନା ନା, ମୁଁ କିଛିଟା କହିନି, ମୁଁ କିଛିଟା କହିନି।
ମୁଁ ତ କୁକୁରକୁ ହାଇ ବୋଲି କହିନି, ତୁରାଣୀ ମାଛ ଆଣିଦେବ ବୋଲି। ତମେ କାହିଁକି ହଉଛି ଆରେ ଭଲ।
ତମେ ଏକଲା ନୁହେଁ, ଏ ଦୁନିଆରେ ସମାଜରେ ସମସ୍ତେ ହଉଛନ୍ତି। କାହିଁକିନା ସେମାନଙ୍କ ପାଖରେ କିଛି ପଇସା ହେଇଯାଉଛି, କିଛି ଘର ବାଡ଼ି ହେଇଯାଉଛି, କିଛି ଜମି ବାଡ଼ି ହେଇଯାଉଛି, କିଛି ଭଲରେ ଖାଉଛନ୍ତି, ଭଲରେ ରହୁଛନ୍ତି, ହେଲା। ସେମାନେ ଏଇ ସବୁ ଆଟିଟ୍ୟୁଡ ସେମାନେ ଇଏ କରିବେ। ହେଇ ହୋଇ ହେଇ ଯା।
ତମେ ଆଉ ଏତେ ସାଧୁ ବାଣୀ କଥା ବୁଝିଲ ନା, ମତେ ଶୁଣା ହଉନି।
ସାଧୁ ବାଣୀ କିସ? ଏ ଚିନ୍ତା କରନି, ତମେ ଗୋଟେ ଚିନ୍ତା କର। ହଁ, ତମେ ଗୋଟେ ମାନେ ଗୋଟେ ପରିବାର କଥା ଗୋଟେ ଚିନ୍ତା କର। ମୁଁ ତାକୁ ଗୋଟେ ପରିବାର କଥା ଚିନ୍ତା କର। ହଁ, ବେଶୀ ବଡ଼ ଧରଣର ନୁହେଁ, ଛୋଟ ପରିବାରଟେ ଚିନ୍ତା କର। ତାଙ୍କ ବାପା ମା ଛୁଆ ପାଇଁ କିଛି କରିଥିବେ ନା କରିଥିବେନି?
ସବୁ ବାପା ମା କରୁଛନ୍ତି, ସେ ତାଙ୍କ ବାପା ମା କଲେ କିଛି ହେଲା? ହଁ।
ବାପା ମା କରୁଛନ୍ତି ନା? ବାପା ମା କରିକି ବାପା ମା ରହୁଛନ୍ତି କି ଏଠି?
କେଠି ଘରେ ରହୁଛନ୍ତି।
ଘରେ ରହୁଛନ୍ତି। କିଏ ଘରେ ରହୁଛନ୍ତି? ଆଉ ପୁଅ ମାନେ କିଏ ଘରେ ରହୁଛନ୍ତି?
ରୁହନ୍ତୁ, ତାଙ୍କ ଛୁଆ ନା ଆଉ।
ତାଙ୍କ ଛୁଆ।
ହଁ।
ସେଇଟା କାହିଁକି ମୁଣ୍ଡର ବୁଦ୍ଧି ପଶୁନି?
ତମ ମୁଣ୍ଡରେ ବୁଦ୍ଧି ପଶୁଛି, ତମ ମୁଣ୍ଡର ବୁଦ୍ଧିଟା ସେଇଠି ରଖ। ତମେ ଆଉ ମାନେ ଇଏ କରନି।
ଚିନ୍ତା କରିବା ଦରକାର। ହଁ, କୋଉ ଶୁଣ। ଚିନ୍ତା କରିବା ଦରକାର ଥିଲା। ହଁ, ବାପା ମା ଆମକୁ ଛୋଟରୁ ଆଜି ଏତେ ବଡ଼ କରିଛନ୍ତି, ଆମେ ବାଟ ଚାଲି ଶିଖିଛେ, ତାଙ୍କ ପାଇଁ ଆଜି ଆମେ ବଡ଼ ହେଇଛେ, ଏ ଦୁନିଆରେ ଚାଲିଛେ, ସେଟା ମୁଣ୍ଡରେ ପଶୁନି। ବୁଝିପାରୁଛ କି? କହିନେ ଏଇ ଭଲ କଥା କହିନେ କିସ ନା ମୁଁ ହେନି ଦୋଷୀ।
ତମେ ପାଟି କରନି।
ହଁ, ପାଟି କର ମାନେ।
ତମେ ସେତିକି ରଖ ତମ ସାଧୁ ବାଣୀ।
ବର୍ତ୍ତମାନ ଯୁଗର ଏଇ କଥାଟା କହିଲେ ହଉଛି ଆମେ ହଉଛି ହେଲା ଆମେ ଦୋଷୀ। କାହିଁକିନା ସମାଜରେ ହଉଛି ଏଇଆ। ସେମାନେ ଟିକେ ବୁଝିବା ଦରକାର ଯେ
ସମାଜର ହଉଛି ସେ ଯୁଗ ହେଇଛି ଯାର ନା ସମାଜର ହଉଛି।
ହଁ। ଯୁଗ କିସ?
ଆଉ କହୁଛ ତମେ ଅଧିକା କିସ?
ଯୁଗଟା ହଉଛି ତମ ମାନଙ୍କ ପାଇଁ। ତମେ ମାନେ ଯଦି ଠିକ ହବ ତାହେଲେ ଯୁଗ ଠିକ ହବ। ତମେ କାହିଁକି ହଉନ? ଏସ୍, ମୋ ପାଖର ଘର, ମୋ ପାଖର ଗାଡ଼ି, ମୋ ପାଖର ବ୍ୟାଙ୍କ, ମୋ ପାଖର ବାଲାନ୍ସ, ମୋ ପାଖର ସବୁ ଅଛି, ମୁଁ କାହିଁକି ତମ ମାନେ ଖାତିର କରିବି? ବାପା ମା କିଏ ହାତରେ କିଏ ଚିନ୍ତା କରିବ?
ତମେ ଚିନ୍ତା କର, ଦୁନିଆରେ ଏକଲା ତମେ ପୁଅ, ତମେ ଚିନ୍ତା କର, ଆଉ କିଏ ଚିନ୍ତା କରୁ ତ ନ କରୁ।
ଚିନ୍ତା କରୁ ତ ନ କରୁ, ସମସ୍ତେ ଜାଣିବା ଦରକାର ନା ନାହିଁ? ସମସ୍ତେ ଜାଣିବା ଦରକାର ନା ନାହିଁ? ସେ ରଖିଦେଇଛନ୍ତି ମାନେ ମୁଁ ହେଉଛନ୍ତି ମୁଁ ଅଣ୍ଡାଳିମି। ଆଉ ତାଙ୍କୁ ତ କହିଲା ମାନେ ସିଏ ହେଉଛନ୍ତି ପୁରା କହନ୍ତିନି କି ଫଁ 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 ହେବେ। ନିଜକୁ ନିଜକୁ ବାଢ଼ିକି ଖାଇତେ ପଡ଼ିବ। ଏଇଠି ସବୁ କିଛି ସବୁ ରଖିଦେଇଛନ୍ତି, କହିଲା ବେଳକୁ କିଛି ଶୁଣୁନାହାନ୍ତି, କରୁନାହାନ୍ତି। ସେ ତ ବାହାରିବେ, ତାଙ୍କର ତ ବାହାରିବେ, ସେ ବାହାରିବେ, ତାଙ୍କର ଗ୍ରୁପ୍ ଯିବେ, ଇଏ ଯିବେ, ସିଏ ଯିବେ, ଦୁନିଆ ଆଡ଼କୁ ଯିବେ। ଆଉ ଯଦି କହିଲ ଆମକୁ କାହିଁ କହିଲ, ସେଇଠୁ ଆରମ୍ଭ ହେଇଯିବ। କା ମଣିଷ ଚାହିଁଥିଲା। ଆଜି ମାନେ ଆଉ ପୁରା ମୁଡ଼୍ ପୁରା ଖରାପ, ପୁରା ମୁଡ଼୍ ଖରାପ ହେଇଗଲାଣି। ସକାଳୁ ଗୋଟେ କିଛି ଗୋଟେ ବାଗେଇ ଦେଇକି ରଖିଦେଇକି ଇଏ ଗଲେ ହୁଅନ୍ତାନି? ହେଁ, ତମର ଯାଇକି ଯାଅ, ତମ ଗ୍ରୁପ୍ ଯାଅ, ମିଟିଂ ଯାଅ, ଯେଉଁଠିକି ଯାଉଛ ଯାଅ, ତ ଆମ ପାଇଁ ତ କିଛି ବାଗେଇବ ନା ବାଗେଇବନି? କେଉଁଠି ଚେନି ଫେନି ଅଛି ଗୋଟେ? ମାନେ ଘର ଦିନେ।
ଦିନେ ଦିନେ ଏରକ ସମସ୍ୟା ପଡ଼ିଯାଏ। କହିଲେ ତ ହବ କଳି, ଆଉ ନ କହିଲେ ସେଟା ଯିବ ଚଳି। କଥାରେ କହନ୍ତିନି, ତେଣୁ ନ କହିବାଟା ହିଁ ଭଲ। ତାଙ୍କର ତ ଆଗେ ଗ୍ରୁପ୍, ଆଗେ ମିଟିଂ, ଆଉ ବାପ ଘରକୁ ଯିବା। ଖାଇବୁ କି? ହଁ, ଖାଇବୁ ନା? ନେ। ଆଜି ଆସୁ ମାମା, ହଁ, ଆସିନା ଆଜି, ଆଜି କଥାବାର୍ତ୍ତା ଆଜି ଆଉ ଆଦେ ଗୋଳେଇ ଦିଏ। ମା ତୋର ଅଛି ନା, ଟିକେ ଆଣିବ ତରକାରୀ। ହୁଁ, ତରକାରୀ ଟିକେ ଆଣିବୁ ଜାନି, ଖାଇବା ନଗେଇନୁ। ତରକାରୀ ଆଣିବୁ ଜାନି ମା ତୁ ଖାଇବା। ହୁଁ, ତରକାରୀ। ତରକାରୀ ଘିନି ଖାଇବା। ସେ ସକାଳୁ ତ ସକାଳୁ ତ ବାହାରି ଯାଉଛି ମାମା, ମିଟିଂ ବାହାରି ଯାଉଛି, ଖାଇବା ବି କିଛି ରଖୁନି। ମୁଁ କିଛି କରିମି କହ? ନିଜକୁ ବାଡ଼ିକି ଖାଇଦେଉଛି, ଆଉ ଯଦି କହିବୁ ମୁହଁ ପୁରା ହାଣ୍ଡି। ଆଉ ନ କହିକି ନିଜେ ବାଡ଼ିକି ଖାଇବାଟା ଠିକ୍। ମାନେ ବର୍ତ୍ତମାନ ସମୟ ଆଉ ବର୍ତ୍ତମାନ ଯୁଗ ହିଁ ସେଇଆ ହେଇଛି।
ଜମା ବି ରହିହେବନି। ଯେତେ ଯାହା କଲା ବେଳକୁ ସବୁବେଳେ ଅଶାନ୍ତି, ସବୁବେଳେ କେତେ କେତେ। ଆଉ ଆମେ ମାନେ ମୁଁ ଆଜି ବାହାରି ସାରିଲିଣି ପୁରା, ଦେଖିପାରୁଥିବେ। ମୁଁ ରହିବିନି, ମୁଁ ପଳେଇଯିବି।
କରୁଥିବେ ମାନେ ରାତି ବହୁତ ରାତିରୁ ମାନେ ମା ପୁଅ ପଳେଇ ଆସୁଛନ୍ତି ମାନେ ଘର ଛାଡ଼ିକି। ଆଉ ମୁଁ ମାନେ କ'ଣ ଟିକେ ମୁଁ କହିଦେଲି, ମାନେ ଟୋଟାଲି ମାନେ ନାରାଜ। ଆଉ ମୋତେ ବି ହଇରାଣ ବି କରିସାରିଲେଣି, ଆଉ ମୁଁ ବି ଭିଜି ସାରିଲିଣି, ଦେଖିଦିଅନ୍ତୁ। ଆଉ ବର୍ଷାରେ ଆସିକି ପହଞ୍ଚିଗଲେଣି ଷ୍ଟେସନ୍। ଆଉ ସାଙ୍ଗସାଥି ଫୋନ୍ କରିସାରିଲେଣି, ତାଙ୍କ ବନ୍ଧୁକୁ ଫୋନ୍ କରିସାରିଲେଣି, ମନା କରୁଛନ୍ତି ନା ନା କେହି ଆସିନାହାନ୍ତି। ତ ମୁଁ ଏ ଖୋଜିକି ଏବେ ଚାଲିଛି ଷ୍ଟେସନ୍। ଯଦି ମୁଁ ଏ ଷ୍ଟେସନ୍ରେ ପାଇବି, ନହେଲେ ଏ ଷ୍ଟେସନ୍ ନହେଲେ ଅଲଗା ଷ୍ଟେସନ୍ ଯିବି। ମାନେ ରାତିରୁ ମୁଁ ମାନେ ଏମିତି ପୁରା ଖୋଜିକି ଚାଲିଛି।
ଏ ଭାଇ, ହେ ଭାଇ, ଭାଇ, ହେ ପଳେଇଗଲୁ ନା? ଏ କୋଉଠି ପଳେଇଗଲୁଣି? ଭାଇ, କୋଉଠି ଯାଇଥିଲେ? ହେଁ, ଯାଇଥିଲୁ କୋଉଠି? କୁଆଡ଼େ ଯାଇଥିଲେ? ପାଠ ପଢିବୁ? ଏ ମୁଁ ପଳେଇବି କିସ? କୋଉଠି ଯାଇଥିଲୁ କହୁନୁ? କୁଆଡ଼େ ଯାଇଥିଲେ? ହେଁ, କହୁନୁ କିସ ଭାଇ, କହୁନୁ? କା ଡ୍ରେସ୍? ଆମେ ଖାଉଛୁ ନା?
ଭାଇ ଭଉଣୀ ଆଜି କିସ ଖୁସି ହଉଛେ?
ଖାଉଛୁ।
ସେ ଘରକୁ ନନ୍ଦନକାନନ କରିଛି ନା? ସେ ଘରକୁ ନନ୍ଦନକାନନ କରିଛି ନା?
ନନ୍ଦନକାନନ?
ଜାଣିନୁ ନା?
ନା।
ନନ୍ଦନକାନନ ଜାଣିନୁ?
ଘରଟା ସଜେଇକି ରଖିଛି ନା?
ଅପରିଷ୍କାର।
ସେଇଟା କହନ୍ତି ନନ୍ଦନକାନନ। ତ କିଏ ଦିନ ଶିଖିବି?
ଅପରିଚ୍ଛନ୍ନ ତୁ କି ସବୁ ଭଲ।
ଦେଖିବା ଚାଲ, ଭାଇ କେମିତି ପାଠ ପଢୁଛି କି ତାର କିସ କରୁଛି। କବାଟ ଦେଇ ଦେଇଛି। ଭାଇ, କିସ ପାଠ ପଢୁଛୁ ନା? ଭାଇ, ପାଠ ପଢୁଛୁ ନା କିସ କରୁଛି? ହେଁ, ପାଠ ପଢୁଛୁ ନା ଖାଲି ବହି ଖାତା ମେଲା ଦେଇ କିସ କରୁଛୁ ଏଠି ପାଠ ନ ପଢିକି?
ବୁଝିଲ ନା?
ହେଁ ଭାଇ, ପାଟି ଖୋଲି ପାଠ ପଢୁନ, ଖାଲି ବନ୍ଦ କରି ପାଠ ପଢୁଛୁ। ପାଟି ଖୋଲି ପାଠ ପଢ। ପାଟି ବ୍ଲାଷ୍ଟର ମାରିଦେଇଛୁ ନା? ହେଁ ମାମାର ଆଉ ମାମା, ଏ ଭାଇ ପାଠ ପଢୁନାହିଁ, ଖାଲି ବହି ଖୋଲି ଦେଇକି ବସିଯାଇଛି।
ବହି ଖୋଲି ଦେଇକି ବସି?
ହଁ, ବହି ନା ଗୋଟେ ଖାତା ଖୋଲି ଦେଇକି ପାଟି ଖୋଲିକି।
ଆଉ ତୁ କିସ କରୁଛୁ? ତୁ ଭାଇ କଥା ଆସିକି ମୋ କଥାରେ କହୁଛୁ, ତୁ କିସ କରୁଛୁ?
ମୁଁ ଠିଆ ହେଇଛି ଆଉ।
ମୁଁ ଖାଇସାରେ, ଖାଇସାରିଲେ ମୁଁ ଦି ଜଣଙ୍କ ବିଚାର କରିବି ହେଲା। ଏମିତି ନା।
ହୁଁ। ଦାଦା ଖାଇଲେନି।
ଯାଇଛି ଆଣିବା ସ୍ୱାମୀ ବଳି।
ହୁଁ।
ଯାଇଛି।
କହିଲେ ଆସୁଛି। ଖାଲି ଆଳୁ ପାଣି ଅଛି ନା ମେଞ୍ଚେ?
ନାହିଁ, ଚେନାଚୁର।